ଭାଇ,
ତମେ ଚୁପ୍ ରୁହ ମମତା, ଏକଦମ ଚୁପ୍ ରୁହ। ଆଜି ମତେ କହିବାକୁ ଦିଅ। ସମସ୍ତଙ୍କ ସହିତ ପାଳି ଧରି ତମେ କୂଳ ଦେବତା କୂଳ ଦେବତା ହଉଥିଲ ନା? ତାହେଲେ ଯାଇକି ମୋ ରୁମରେ ଦେଖ ଆନନ୍ଦ କେମିତି ଅଧମରା ହେଇକି ପଡ଼ିଛନ୍ତି। ଆଉ ଏସବୁ କରିଛନ୍ତି ତମର ଏଇ କୂଳ ଦେବତା।
ମୁଁ ଏବେ କ'ଣ କରିବି ମାମା? ଯୋଉ କଥାକୁ ବ୍ରହ୍ମା ଅସ୍ତ୍ର କରିକି ମୁଁ ମୋ ପାଖେ ରଖିଥିଲି, ସେ ଗୁମର ଏବେ ପଦାରେ ପଡ଼ିଗଲା।
ଚାଲିଯା। ନିଜକୁ ବଞ୍ଚେଇବାକୁ ଚାହୁଁଛୁ ଯଦି ଯେତେ ଶୀଘ୍ର ପାରୁଛୁ ଏ ଦେଶ ଛାଡ଼ି ଚାଲିଯା, କାରଣ ଏଠି ଲୁଚିବା ପାଇଁ ତୋ ପାଖରେ ଆଉ କୌଣସି ଜାଗା ନାହିଁ।
ଚୁପ୍, ଚୁପ୍ କର ମାଳିନୀ। ରୂପସାର କିଛି ବି ହବନି। କେହି ତାର କିଛି କ୍ଷତି କରିପାରିବେନି, କେହି କିଛି କରିପାରିବେନି ତାର।
ତମେ ନିଜେ ପାଣିରେ ଉବୁଟୁବୁ ହଉଛ, ନିଜକୁ ବଞ୍ଚେଇ ପାରୁନ, ତମେ କ'ଣ ରୂପସାକୁ ବଞ୍ଚେଇବ? ଦେଖ ଭୈରବ, ତମେ ହିଁ ଏସବୁ ଆରମ୍ଭ କରିଛ ଆଉ ଏସବୁ ସମାଧାନ ତମେ ହିଁ କରିବ। ମୋ ଝିଅ ଉପରେ ଯଦି ଧୂଳି ଟିକେ ପଡ଼େ ତାହେଲେ ମୁଁ ତୁମକୁ ଏକ୍ସପୋଜ କରିଦେବି। ଆଉ ଏବେ ତମେ ଜେଲରେ ଅଛ, ତମ କଳା କାରନାମାର ଗୁମର ଖୋଲି ତମକୁ ସିଧା ଫାଶୀ କୁଣ୍ଡରେ ଛିଡ଼ା କରିଦେବି। ଚାଲ ରୂପସା, ଚାଲ।
ରୁହ। I am sorry, ଭୁଲି ଯାଇଛି। ମୁଁ କରିବି, ମୁଁ କିଛି କରୁଛି। ରୂପସାର କିଛି ବି କ୍ଷତି ହବନି, ରୁହ।
ତମ ଭଳି ଲୋକ ସମସ୍ତଙ୍କୁ କେବଳ ବର୍ବାଦ କରିପାରିବ, କାହାର ମଙ୍ଗଳ କରିପାରିବନି। ଚାଲ ରୂପସା।
ମାଳିନୀ, ଏ ମାଳିନୀ, ମାଳିନୀ।
କାହିଁକି କାହିଁକି ପୂଜା କରିବି ତମକୁ? କାହିଁକି ମାନିବି ମୁଁ ତମକୁ? କାହିଁକି?
ସାନମା, ଏବେ କ'ଣ ହବ? ମାମା ତ କୁଳ ଦେବତାଙ୍କ ଉପରେ ବହୁତ ଜୋରେ ରାଗି ଯାଇଛନ୍ତି।
ଦିଦି ଏତେ ଜୋରେ ରାଗିବା ମୁଁ କେବେ ବି ଦେଖିନି ପଲ୍ଲବୀ, ପୁଣି ଭଗବାନଙ୍କ ଉପରେ।
ମାଙ୍କୁ କହିବାକୁ ଦିଅ ପଲ୍ଲବୀ, ଭଗବାନଙ୍କ ପ୍ରତି ତାଙ୍କ ମନରେ ଯେତେ ସବୁ ଅଭିମାନ ଅଛି ସେସବୁ ଏମିତି ବାହାରିଯାଉ। ଆମ ପାଇଁ ସବୁଠୁ ବଡ଼ କଥା ଏଇଆ ଯେ ଶେଷରେ ମା କୂଳ ଦେବତାଙ୍କ ସହ କଥା ହେଉଛନ୍ତି ପଲ୍ଲବୀ।
ଯଦି ତମେ କାହାକୁ ଶାସ୍ତି ଦବାକୁ ଚାହୁଁଛ ତାହେଲେ ମତେ ଦିଅ, ମତେ ଦିଅ, କାରଣ ମୁଁ ହିଁ ଖରାପ। ଆଜି ପର୍ଯ୍ୟନ୍ତ ମହାପାତ୍ର ଖାନଦାନକୁ ମୁଁ ଗୋଟେ ଉତ୍ତରାଧିକାରୀ ଦେଇପାରିଲିନି। ମୁଁ ଗୋଟେ ବାଞ୍ଝ। ମମତା ଆଉ ପଲ୍ଲବୀକୁ ମୁଁ କେବେ ବି ଭଲ ବ୍ୟବହାର ଦେଖେଇନି। ଆଦର୍ଶ ତା ଜୀବନରେ କ'ଣ ଚାହିଁଛି ତା ଇଚ୍ଛାକୁ ମୁଁ କେବେ ବି ଗୁରୁତ୍ୱ ଦେଇନି। ଆନନ୍ଦ କଥାକୁ ନ ମାନି ସବୁବେଳେ ମୁଁ ତାଙ୍କ ସାଙ୍ଗରେ ଯୁକ୍ତି କରିଛି, ସବୁବେଳେ ଯୁକ୍ତି କରିଛି। ତେଣୁ ଏ ଘରେ ମୁଁ ହିଁ ଖରାପ ପ୍ରଭୁ, ମୁଁ ହିଁ ଖରାପ। ଯଦି ଶାସ୍ତି ଦବା କଥା ତାହେଲେ ମତେ ଦିଅ, ମତେ ଦିଅ। ଆନନ୍ଦକୁ ଭଲ କରିଦିଅ, ଆନନ୍ଦକୁ ଭଲ କରିଦିଅ। ରୂପସା ଆମକୁ ଯୋଉ ମହଲତ ଦେଇଛି, ଯଦି ତା ଭିତରେ ଆନନ୍ଦ ଭଲ ହେଇଯାଆନ୍ତି ତାହେଲେ ମୁଁ ସାରା ଜୀବନ ତମର ସେବା କରିବି। ଆଉ ଯଦି ତା ଭିତରେ ଆନନ୍ଦ ଭଲ ନ ହୁଅନ୍ତି, ତାଙ୍କର କିଛି ବି ହେଇଯାଏ।
ତାହେଲେ ଏଇଠି ମୁଣ୍ଡ ପିଟି ପିଟି ତମରି ସାମ୍ନାରେ ମରିଯିବି।